ନିଶା ଏକ ମାରାତ୍ମକ ବ୍ୟାଧି। ଏହାଦ୍ୱାରା ଯୁବବର୍ଗ ସର୍ବାଧିକ ପ୍ରଭାବିତ ହେଉଛନ୍ତି। ନିଶାଖୋରମାନଙ୍କୁ ସଚେତନ କରି ଭଲ ବାଟକୁ ଫେରାଇ ଆଣିବା ସମସ୍ତଙ୍କ ଦାୟିତ୍ୱ। ଆନ୍ତର୍ଜାତୀୟ ଡ୍ରଗ୍ ଅପବ୍ୟବହାର ଓ ଅର୍ଥନୈତିକ କାରବାର ବିରୋଧୀ ଦିବସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଏହା ପ୍ରକାଶ କରିଛନ୍ତି। ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏ ସମ୍ପର୍କରେ ଏକ ସଚେତନତା ଶୋଭାଯାତ୍ରା ସିଂହଦ୍ୱାର ସମ୍ମୁଖରୁ ବାହାରିଥିଲା। ଜିଲ୍ଲାପାଳ ଶ୍ରୀ ବର୍ମା ଏହି ସଚେତନତା ଶୋଭାଯାତ୍ରାର ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ କହିଥିଲେ, ନିଶାଦ୍ରବ୍ୟର ଅପକାରିତା ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇବାକୁ ନିରନ୍ତର ଉଦ୍ୟମ ଆବଶ୍ୟକ। ଏହି ଶୋଭାଯାତ୍ରାରେ ଶତାଧିକ ଏନସିସି ଏବଂ ନର୍ସିଂ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର ଜେନାଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ। ପୁରୀ ହୋଟେଲ ସମ୍ମୁଖରେ ବାଲୁକା ଶିଳ୍ପୀ ରଞ୍ଜନ କୁମାର ଗାଙ୍ଗୁଲିଙ୍କ ଦ୍ୱାରା କରାଯାଇଥିବା ବାଲୁକା କଳା ନିକଟରେ ଶୋଭାଯାତ୍ରା ଶେଷ ହୋଇଥିଲା। ଏହି ବାଲୁକା କଳା ମାଧ୍ୟମରେ ନିଶା ସେବନ ବିରୋଧରେ ସାମାଜିକ ବାର୍ତ୍ତା ପ୍ରଦାନ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଏହି ବାଲୁକା କଳାର ଉଦ୍ଘାଟନ କରିବା ସହ ନିଶା ବିରୋଧୀ ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ଜିଲ୍ଲା ଅବକାରୀ ବିଭାଗ ସହଯୋଗରେ ଗୋପବନ୍ଧୁ ଆୟୁର୍ବେଦ କଲେଜରେ କେତେକ ଏନଜିଓଙ୍କୁ ନେଇ ଏକ ଆଲୋଚନାଚକ୍ର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର ଜେନା ଏହି ଆଲୋଚନା ଚକ୍ରର ନେତୃତ୍ୱ ନେଇଥିଲେ। ଅନ୍ୟପକ୍ଷରେ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ମଧ୍ୟ ଆନ୍ତର୍ଜାତୀୟ ଡ୍ରଗ୍ ଅପବ୍ୟବହାର ଓ ଅନୈତିକ କାରବାର ବିରୋଧୀ ଦିବସ ରବିବାର ସକାଳେ ପାଳିତ ହୋଇଛି। ଭାରପ୍ରାପ୍ତ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅନିମା ପଟ୍ଟନାୟକ, ଜିଲ୍ଲା ପରାମର୍ଶଦାତା ସିଦ୍ଧାର୍ଥ ରାୟ, ଅନ୍ୟାନ୍ୟ ବିଭାଗୀୟ କାର୍ଯ୍ୟକର୍ତ୍ତା ଓ ଛାତ୍ରଛାତ୍ରୀ ଏବଂ ସ୍ୱେଚ୍ଛାସେବୀଙ୍କୁ ନେଇ ଗୁଣ୍ଡିଚା ମନ୍ଦିର ନିକଟରୁ ଏକ ଶୋଭାଯାତ୍ରା ବାହାରିଥିଲା। ଅତିରିକ୍ତ ଜିଲ୍ଲାପାଳ ଦିଲ୍ଲୀପ କୁମାର ପାତ୍ର ଏହି ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ।
କିଛି ମିଳିବନି, ବୁଝିଲ ବାପା? ମତେ ଲାଗୁଛି ତମ ପୁଅ ଥିଲା। ଆଉ କାଲି ତ ସକାଳେ ଜଣ କହୁଥିଲା ବାରି ଲୋକଙ୍କ କଥା ଶୁଣିକି ମୁଁ ଯାହା ଦେଖିବୁ। ଦେଖିବୁ ଏଇଟା। ଆଲୋ ବଉଳ, ଆଲୋ ବଉଳ।
ଫ୍ଲାଗଟା ଆଣ ହରି। ଫ୍ଲାଗ।
ନିଏ ଆଇছে।
ఈడే డాక్టర్ స్టార్ట్ పేరు అయిపోయినాడు. పద్మశ్రీ ఆడే సాపరాడు తెలకాలు సాపనాడు. ఆడంట అటు రాశాడు. ସେଇଠି చూసినాడు.